ଛୁଆଙ୍କ ନାଗି ମୁଁ ବହୁତ ଆଜି ଅନ୍ତସନ୍ତ ହେଇଛି, କିନ୍ତୁ ମୁଁ ଯେ ଠିକ୍ ରିପୋର୍ଟଟା ମୋତେ ଦେଉନାହାନ୍ତି, କାହିଁକିନା ମୁଁ କୁଆଡ଼େ ପାଗଳା ହେଇଯିବି କି ମରିଯିବି, ଏଟା ସେ ଟାଇମ୍ ରିପୋର୍ଟ ଠିକ୍ ମୋତେ ଦେଉନାହାନ୍ତି। କିନ୍ତୁ ଆଜି 15 ଦିନ ହେଲା ସାର୍ ଗଲେଣି, ମୋ ଛୁଆର କିଛି ହେଇଛି କିଛି ନାହିଁ, ମୁଁ ବି ଏତେ ମୋତେ ନେଇନାହିଁ। କିନ୍ତୁ ଏତିକି ଗରିବ ଲୋକ ମୁଁ, ମୋର କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, ପରୁଳାରେ ଆସି ପଡ଼ିଛି ଏଠି। ଆପଣମାନଙ୍କୁ କହୁଛି ଯେ ମୋତେ କିଛି ନା ସାହାଯ୍ୟ ହେଇକି ମୋ ଛୁଆକୁ ବୁଲେଇ ଦିଅନ୍ତୁ, ଏତିକି ତ ମୁଁ ଅନୁରୋଧ କରୁଛି ସାର୍। ୟା ଭିତରେ ଆମର କିଛି ଉପାୟ ନାହିଁ। ମୋ ଛୁଆଟାକୁ ମୁଁ ବହୁତ କରିକି ଚେଷ୍ଟା କରିକି ସାର୍ ଆପଣଙ୍କୁ ଅନୁରୋଧ କରୁଛି, ମୋ ଛୁଆଟାକୁ ପଇସା ପତ୍ର ଏରକମ କିଛି ସାହାଯ୍ୟ କରିକି ମୋ ଛୁଆଟାକୁ ଭଲ କରି ଛାଡ଼ନ୍ତୁ ସାର୍। ୟା ଭିତରେ କିଛି ପଇସା ମୋର ନାହିଁ ସାର୍।
ବୟସ ମାତ୍ର 8, ଦ୍ୱିତୀୟ ଶ୍ରେଣୀରେ ପିଲାଟି ପାଠ ପଢ଼େ। ତେବେ ସ୍କୁଲ ଯିବା ପାଇଁ ହଠାତ୍ ବାହାରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କଲା ଛୋଟ ଝିଅଟି। ତେବେ ଆଖପାଖ ଦୋକାନରୁ ଯନ୍ତ୍ରଣା ପାଇଁ ଔଷଧ ଆଣି ଖାଇଲା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ଡାକ୍ତର ଭୁବନେଶ୍ୱର ରେଫର କରିଥିବା ବେଳେ ଆର୍ଥିକ ଖର୍ଚ୍ଚକୁ ଦେଖି ପରିବାର ଲୋକେ ଭୟଭୀତ ଅବସ୍ଥାରେ ରହିଥିଲେ। ବାପା ମା ଘରେ ଥିବା ଦୁଇଟି ଛେଳିକୁ ବିକ୍ରି କରି ପିଲାକୁ ଭୁବନେଶ୍ୱର ନେଇଯାଇଥିବା ବେଳେ ସେଠାରୁ ପୁଣି ବାଙ୍ଗାଲୋର ନେଇଯାଇଛନ୍ତି। ତାର ବନ୍ଧୁବାନ୍ଧବ ଆଜିକୁ 4 ଦିନ ହେଲା ଡାକ୍ତର କହୁଛି ଅପେକ୍ଷା କର, କାଲି ଦେଖିବା, ଏ ପର୍ଯ୍ୟନ୍ତ କିଛି ଫଳ ନାହିଁ। ତେବେ ବସ୍ତା ବ୍ଲକର ଭେଲୋରା ଗ୍ରାମ ପଞ୍ଚାୟତର ଗଙ୍ଗାଧରପୁର ଗ୍ରାମର ନଟବର ସାହୁଙ୍କ ଝିଅ ମଧୁସ୍ମିତା। ତେବେ ତା ହାର୍ଟରେ କଣା ହୋଇଥିବା ଡାକ୍ତର ପରୀକ୍ଷା କରି ଜାଣିଥିବା ବେଳେ କୁନି ଝିଅର ଅପରେସନ ନିହାତି ଜରୁରୀ ହୋଇପଡ଼ିଛି। ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ତେବେ ଦୁନିଆ ଦେଖିବା ଆଗରୁ ଝଡ଼ି ପଡ଼ିବାକୁ ଥିବା କୁନି ଝିଅର ଜୀବନ ବଞ୍ଚିବାକୁ ହେଲେ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ଝିଅର ଚିକିତ୍ସା ପାଇଁ ଟଙ୍କାଏ ଲେଖାଏଁ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି ବାପା ମା ଓ ବିଦ୍ୟାଳୟର ସହକାରିଣୀ ଗଣେଶ ଚନ୍ଦ୍ର ଜେନା।
ଯେଉଁ ପିଲା କଥା ଆଜି ଆମେ କହିବୁ, ସିଏ ହେଉଛି ଆମ ବିଦ୍ୟାଳୟର, ସିଏ ପାଠ ପଢ଼େ। ତ ଯେତେବେଳେ ସେ ଆବସେଣ୍ଟ ବାରମ୍ବାର ହେଲା, ତ ମୁଁ ଆସିକି ବୁଝିବା ପାଇଁ ଆସିଥିଲି ଯେ ଆକ୍ଚୁଆଲି ସେ ପିଲା କ'ଣ ପାଇଁ ଯାଉନି। କିନ୍ତୁ ଦେଖିଲା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲା ବେଳକୁ ସେ ପିଲାର କ'ଣ ହାର୍ଟ ପ୍ରୋବ୍ଲେମ୍ ହେଇଛି, ଯାହା ଘର ପାଖରୁ ମୁଁ ବୁଝିଲି। ଏବଂ ସେ ପିଲା ଯେତେବେଳେ ସିରିୟସ୍ ହେଇଛି, ତାକୁ ବାଙ୍ଗାଲୋର ନେଇଛନ୍ତି। ଏବଂ ଯେହେତୁ ସେ ପିଲାକୁ ମୁଁ ବହୁତ ଭଲ ବି ପାଏ, ସେ ପିଲା ସ୍କୁଲ ଯାଉନାହିଁ, ସେଥିପାଇଁ ମୋ ମନ ବହୁତ ଦୁଃଖ ବି ଅଛି। ତେଣୁ ମୁଁ ଅନୁରୋଧ କରୁଛୁ, ତାଙ୍କ ଯାହା ଘରୁ ମୁଁ ରିପୋର୍ଟ ପାଇଲି କି ତାଙ୍କ ପାଖରେ ପଇସା ଟଙ୍କା ଗୋଟେ ବି ପଇସା ନାହିଁ, ବହୁତ ଗରିବ ଲୋକ ସେମାନେ। ତେଣୁ ମୁଁ ଏଇ ମିଡ଼ିଆ ସାମ୍ନାରେ କହିବା ପାଇଁ ଚାହୁଁଛି କି ସରକାରୀ ସହାୟତା ବା ଯଦି କୌଣସି ଅର୍ଥ କେଉଁ ଉପାୟରେ ଆସିପାରନ୍ତା, ତାହେଲେ ସେ ପିଲାଟି ମୁଁ ଗୋଟେ ଶିକ୍ଷକ ହିସାବରେ ଗୋଟେ ଭଲ ଛାତ୍ରୀ ମୁଁ ତାକୁ ପାଇପାରିଥାନ୍ତି, କାହିଁକିନା ତା ଭବିଷ୍ୟତ ବହୁତ ଅଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ, ସେ ପିଲା ଯେମିତି ବାଙ୍ଗାଲୋରରେ ସୁସ୍ଥ ହେଇକି ସେ ଆମ ସ୍କୁଲରେ ଜଏନ୍ ହେବ ନିଶ୍ଚିତ ଭାବରେ।
ଆପଣମାନେ ନିଜର ସହାୟତା ରାଶି ଆକାଉଣ୍ଟ ନମ୍ବର 542810110011083, IFSC BKID0005482 କିମ୍ବା ଗୁଗୁଲ ପେ ନମ୍ବର 7894504499ରେ ପଠାଇ ପାରିବେ।
କିଛି ସାହାଯ୍ୟ ମାଗୁଛେ।
ସେଟା ହାର୍ଟଟା ଅପରେସନ୍ ହେବ, ଡାକ୍ତରଖାନା ଆମେ ନେଇଯାଇଥିଲେ ବାଲେଶ୍ୱର। ବାଲେଶ୍ୱର କହିଲେ ଯେ ଆମେ ପାରିବାନି, ତୁମେ ଯେଉଠିକି ନେଇଯିବ ନେଇଯାଅ। ତାପରେ ଆମେ ତ ଗରିବ ଲୋକ, ଆମେ ପଇସା ପତ୍ର ସେରକ କିଛି ପାଉନେ। ତାପରେ ମାଗି ଯାଚି କିଛି ଆଣିକିରି ଆଉ ତାକୁ ବେଙ୍ଗଲୋର ନେଇଯାଇଛେ। ଅପରେସନ୍ ଏତେ ଦିନ ଯାଏ ହେଇନାହିଁ। ଆଉ ଆମେ କିଛି ମାଗୁଛେ ସାହାଯ୍ୟ। ଆଉ
ବାଲେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।